ଇଏ ହେଉଛି ସର୍ବବୃହତ ଦଳ। ସ୍ୱାଧୀନତା ପରେ ଭାରତବର୍ଷରେ ଗୋଟିଏ ଦଳ ପ୍ରତିଷ୍ଠିତ, ସେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ ଦଳ, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ। ବିଜୟ ପଟ୍ଟନାୟକ ଜଣେ ଭଦ୍ର ବ୍ୟକ୍ତି, ଜଣେ ଭଲ ପ୍ରଶାସକ। ନିଶ୍ଚୟ କଂଗ୍ରେସ ଦଳ ତାଙ୍କର ଆବଶ୍ୟକତା ଅଛି ବୋଲି ମୁଁ ଅନୁମାନ କରୁଛି। କଂଗ୍ରେସ ଦଳର ଗୋଟେ ପାରାଫାନିଆ ଅଛି। ଦୀର୍ଘ 24 ବର୍ଷ, 25 ବର୍ଷ କାଳ କଂଗ୍ରେସ ଦଳର ବହୁ ବରିଷ୍ଠ ନେତୃତ୍ୱମାନେ ଦାୟିତ୍ୱରେ ଥିଲେ। କଂଗ୍ରେସ ଦଳକୁ ରାଜ୍ୟରେ ଆଣିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିଲେ। ଯଦି AICC ସ୍ତରରେ ରାଜ୍ୟ କର୍ମକର୍ତ୍ତା ଏବଂ ପ୍ରଭାରୀ ଡକ୍ଟର ଅଜୟ କୁମାର କ'ଣ ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତି ତ AICCର, ଆମେ ତାଠାରୁ ଉର୍ଦ୍ଧ୍ୱରେ, ଆମେ ତ ସାଧାରଣ କର୍ମୀ। କିନ୍ତୁ ମୋର ଗୋଟେ ମତ, ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀମାନଙ୍କୁ ରଖିଥିଲେ ହୁଏତ ଭଲ ହେଇଥାନ୍ତା। ଯଦି ଦଳ ଅନୁମାନ କରୁଛି କି କଂଗ୍ରେସର ଯେଉଁ AICCର ପର୍ଯ୍ୟବେକ୍ଷକମାନେ ବା AICCର ନେତୃମଣ୍ଡଳୀମାନେ ଅନୁଭବ କରୁଛନ୍ତି ତାଙ୍କର ଆବସେନ୍ସ, ତାଙ୍କକୁ ଯେତିକି ଦିନ ଦାୟିତ୍ୱ ଦିଆଯାଇଥିଲା ଦଳ ସେଥିରେ ସଫଳ ହେଲା ନାହିଁ, ନୂତନ ଚିନ୍ତାଧାରାକୁ ଆଖି ଆଗରେ ରଖି ଯୁବ ସମାଜକୁ ପ୍ରାଧାନ୍ୟ ଦେଇ ଯଦି କମିଟ୍ କରିଛନ୍ତି, କିଛି ଅସୁବିଧା ନାହିଁ। ଏମିତି ତ ଦଳ 25 ବର୍ଷ ପଛେଇକି ରହିଛି। ରାହୁଲ ଗାନ୍ଧୀଙ୍କର, ମାନନୀୟ ସର୍ବମାନ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର କ୍ରେଜ୍ ସାରା ଭାରତବର୍ଷରେ ବଢ଼ୁଛି। ଯୁବ ସମାଜକୁ ପ୍ରାଧାନ୍ୟ ଦେବା ଉଚିତ। ଦଳ ଭିତରେ ଏମିତି ଅନେକ ନେତୃତ୍ୱ ଅଛନ୍ତି, ଯିଏକି ନିଜ ଅଞ୍ଚଳ ଭିତରେ, ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ରହିଯାଉଛନ୍ତି, ତାଙ୍କୁ ଅଣଦେଖା କରାଯାଉଛି। ଏଣୁ ଯଦି AICC ନିଷ୍ପତ୍ତି ନେଇଛି, AICC core committee ନିଷ୍ପତ୍ତି ନେଇଛି, ନିଶ୍ଚୟ କଂଗ୍ରେସର ସେମାନେ ଚିନ୍ତା କରିଛନ୍ତି କିଛି ଭଲ ପ୍ରଦର୍ଶନ ହେବ, 2000 ସରକାର କରିପାରେ 29ରେ, ତାକୁ ଆଖି ଆଗରେ ରଖିଛନ୍ତି। କିନ୍ତୁ ସମସ୍ତ ପୂର୍ବତନ PCC ସଭାପତିମାନେ ଯେଉଁମାନେ ଥିଲେ, ତାଙ୍କ ପ୍ରତି ମର୍ଯ୍ୟାଦା ରହୁ ଏବଂ ତାଙ୍କୁ ତାଙ୍କ ଜାଗାରେ ସମ୍ମାନିତ ଅବସ୍ଥାରେ ରଖାଯାଉ। କୌଣସି ପରିପ୍ରେକ୍ଷୀରେ ସମସ୍ତଙ୍କ ମତାମତକୁ ଗ୍ରହଣ କରି କଂଗ୍ରେସ ଦଳକୁ ସଂଗଠିତ କରାଯାଉ। ବିଜୟ ପଟ୍ଟନାୟକ ଆସିଲା ପରେ ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ ଏବଂ ସେ ପ୍ରଶାସନିକ ଅଧିକାରୀ ଥିଲାବେଳେ ମୁଁ ତାଙ୍କୁ ଜାଣିଛି, ଭଲ ଦକ୍ଷ ଲୋକ, କାମିକା ଲୋକ। ଯଦି କଂଗ୍ରେସ ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହୋଇ ସେ କଂଗ୍ରେସ ଦଳକୁ ଆସିଥିଲେ, ମହାମାନ୍ୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳରେ ମିଶିଥିଲେ, କଂଗ୍ରେସ ଦଳ ତାଙ୍କୁ ସମ୍ମାନ ଦେବା ଦରକାର ଏବଂ ତାଙ୍କୁ ପଦପଦବୀ। ସେ ଇସ୍ତଫା ପତ୍ର ପଠାଇଛନ୍ତି, ଇସ୍ତଫା ପତ୍ର ବର୍ତ୍ତମାନ ସୁଦ୍ଧା ଗ୍ରହଣ ହେଇନାହିଁ। କିନ୍ତୁ କାଲି ମୁଁ ଦେଖୁଥିଲି ଗଣମାଧ୍ୟମ ଆଗରେ ସେ ସାକ୍ଷାତକାର ରଖିଥିଲେ ଯେ ମୁଁ କୌଣସି ଦଳକୁ ଯିବା ପାଇଁ ଚିନ୍ତା କରିନାହିଁ, ମୁଁ ମୋର ଆଞ୍ଚଳିକ ସମସ୍ୟା ନେଇ ଲୋକଙ୍କର କାମ କରିବି। ପରବର୍ତ୍ତୀ ସମୟରେ କଂଗ୍ରେସ ଦଳ ଯଦି କିଛି ନିଷ୍ପତ୍ତି ନେବ, ବିଜୟ ପଟ୍ଟନାୟକ ଫେର କଂଗ୍ରେସରେ ପୁନରାବୃତ୍ତି ହେବେ। ତେଣୁ ବିଜୟ ପଟ୍ଟନାୟକଙ୍କର ଦଳରେ ରହିବାର ଆବଶ୍ୟକତା ଅଛି। ଗୁଣ୍ଡୁଚି ମୂଷା ପଡ଼ି ସମସ୍ତ କର୍ମୀ ନେତୃମଣ୍ଡଳୀମାନଙ୍କର ଦଳରେ ନିଶ୍ଚୟ ଆବଶ୍ୟକତା ଅଛି। କଂଗ୍ରେସକୁ ଏକଜୁଟ କରିବା ପାଇଁ ଏ କ୍ରୁସିଆଲ ପିରିୟଡ଼ ଭିତରେ ସମସ୍ତଙ୍କର ଆବଶ୍ୟକତା ଅଛି। ଉଚ୍ଚ କର୍ତ୍ତୃପକ୍ଷମାନେ ଯେଉଁମାନେ ପ୍ରଭାରୀ ଅଛନ୍ତି ଡକ୍ଟର ଅଜୟ କୁମାର ଏବଂ AICCର କର୍ମକର୍ତ୍ତା ଯେଉଁମାନେ, AICCର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ମହାମାନ୍ୟ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଜୀ, ସମସ୍ତେ ଓଡ଼ିଶା ପ୍ରତି ଦୃଷ୍ଟି ଦେବା ଦରକାର ଏବଂ ତୃଣମୂଳ ସ୍ତରରୁ ଗାଁ ଗହଳି ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଗ୍ରାସ ରୁଟ୍ରେ ଲୋକମାନଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି ଏବଂ କଂଗ୍ରେସ ଦଳକୁ ସଂଗଠିତ କରି ପ୍ରତ୍ୟେକ ଦୈନନ୍ଦିନ ସରକାରଙ୍କ ବିରୋଧୀ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ ବିରୁଦ୍ଧରେ ସରକାରଙ୍କର ଯେଉଁ ଜିନିଷ ଚାଲିଛି ତାକୁ ଲୋକଲୋଚନକୁ ଆଣିଲେ, ସମସ୍ତଙ୍କୁ ଏକତ୍ରିତ କରି ଦଳକୁ ସଂଗଠିତ କରାଇଲେ 2029ରେ କଂଗ୍ରେସ ଶାସନକୁ ଆସିବ ବୋଲି ମୁଁ ଅନୁମାନ କରୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।